ଆମେ ଭାଉଜ ନବା ପାଇଁ ଆସୁନି, ଝିଅ ଛାଡ଼ିବାକୁ ଯାଉଛନ୍ତି। ଆଁ? ଆଜି କାଣେ ଯାଇଛୁ ରେ ବାପ? ନାଇଁ।
ଆଗ ଆଡୁ କିଏ ନାହିଁ ରେ ବାବୁ, ପଛ ଆଡୁ କିଏ ନାହିଁ, କେମିତି ପୁରା।
ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ, ଆଉ ଆଜିର ବ୍ଲଗଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ଆମ ମାମୁଁର ପୁଅର ବାହାଘର। ତ ସେଇଥିପାଇଁ ମୋତେ ଆମ ମାମୁଁ ଘର ଗାଁକୁ ଯିବା ପାଇଁ ପଡ଼ିବ। ଆଉ ଆଜି ଏଇ ବାହାଘରକୁ ଆଟେଣ୍ଡ କରିବା ପାଇଁ ମୁଁ ଏକା ଯାଉନି, ଆଜି ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଯାଉଛନ୍ତି। ଯେହେତୁ ମାମୁଁ ଘର ବାହାଘର ହେଉଛି, ତ ଯିବାକୁ ତ ନିହାତି ଭାବରେ ପଡ଼ିବ। ତ ସେଇଥିପାଇଁ ସକାଳୁ ସକାଳୁ ଉଠି ସବୁଦିନ ଭଳିଆ ଆଜି ମଧ୍ୟ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ପଳେଇ ଯାଇଥିଲି ଆମର କେନାଲ ରୁଟ୍ରେ। ଆଣ୍ଡ ପାଖାପାଖି 2ରୁ 3 ଘଣ୍ଟା ଅପେକ୍ଷା କରିବା ପରେ ମୋର ଭିଡ଼ିଓ ଅପଲୋଡ଼ ହେଇଗଲା। ଆଉ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଆମ ଗାଁ ପାଇପ୍ ପାଖରେ, ଯେଉଁଠିକି ମୁଁ ଗାଧାଏ। ତ ସେଇଠି ଗାଧେଇଲା ବେଳେ ଆମର ସବୁ ଏଣ୍ଟାୟାର ଫ୍ୟାମିଲି ପୁରା ଚାଲି ଚାଲି ଯାଉଛନ୍ତି। ମୁଁ କହିଲି, କୁଆଡ଼େ ଯାଉଛ? ନା, ସମସ୍ତେ କହିଲେ ମାମୁଁ ଘର ବାହାଘର ହେଉଛି, ତ ଯିବାକୁ ତ ପଡ଼ିବ ନା। ଆମ ଅନ୍ତର୍ଯାମୀଠୁ ନେଇକି ଆମ ସାନ ଦିଦି, ବଡ଼ ଦିଦି, ମଝିଆ ଦିଦି, ତା ସହିତ ଆମ ମା ଆଣ୍ଡ ଆମର ଭଣଜା ଭାଣିଜୀ ଯାହା ଥିଲେ ସମସ୍ତେ ଗାଡ଼ିରେ ବସି ସେମାନେ ଆମ ମାମୁଁ ଘର ଗାଁକୁ ଅଲରେଡ଼ି ପଳେଇ ଗଲେଣି। ବାସ୍ ଖାଲି ମୁଁ ଅଛି, ଆଉ ଆମ ଘରେ ଆମର ଦିଦି ଅଛି, ତା ସହିତ ଆମର ଭଣଜା ଅଛି, ଯିଏକି ଆମ ଭଣଜାର ମୋର ଆମେ ମିଶିକି ଯିବୁ। ତ ସେଇଥିପାଇଁ ଆଜି ଆମେ ଆଟେଣ୍ଡ କରିବା। ଆଉ ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ କି ଗଞ୍ଜାମରେ ବାହାଘରକୁ କେଉଁ ଭଳି ଭାବରେ ମନା ହେଉଛି, ବାହାଘର କେମିତି ସେଲିବ୍ରେସନ୍ ହେଉଛି, ଏଠିକାର ରୀତିନୀତି, ଏଠିକାର ପରମ୍ପରା କେମିତି, ଆଣ୍ଡ ଗୋଟେ ଗାଁ ଗହଳିର ବାହାଘରଟା ଦେଖିବା ପାଇଁ କେଉଁ ଭଳିଆ, ତାର ଭାଇବଟା କେମିତି ଆସେ, ସେସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ମାମୁଁ ଘର ଗାଁକୁ ଯିବା ପୂର୍ବରୁ ଭାବିଲି ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ତ ସେଇଥିପାଇଁ ମୁଁ ବସିଯାଇଛି ଖାଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଜିର ବ୍ରେକଫାଷ୍ଟରେ ଅଛି ଆମର ପଖାଳ ଭାତ, ତା ସାଙ୍ଗକୁ ଅଛି ଆମର ଟମାଟୋ, ପିଆଜ, ଲୁଣ, ମରିଚ, ତା ସାଙ୍ଗକୁ ଅଛି ଟିକେ ଆମର କଦଳୀ ଆଉ ଆଳୁ ଭଜା। କାହିଁକିନା ଘରେ ସମସ୍ତେ ଯେହେତୁ ବାହାରକୁ ପଳେଇଛନ୍ତି, ସେମାନେ ଆଉ ରୋଷେଇ କରିନାହାନ୍ତି। ଯେହେତୁ ଭୋଜିଟା ହେଉଛି, ରୋଷେଇ ତ ହେବନି ନା। ସେଇଥିପାଇଁ ପଖାଳ ଭାତ ଟିକେ ସକାଳୁ ବ୍ରେକଫାଷ୍ଟ କରିବା, ତାପରେ ଆମେ ଏଇଠୁ ବାହାରିବା। ଘରେ ଆମେ ଟିକେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମେ ଏବେ ବାହାରୁଛୁ ବଦାଙ୍ଗି ଯିବା ପାଇଁ। ଆଣ୍ଡ ଆମ ଘରର ଲୋକମାନେ ତ ଅଲରେଡ଼ି ମାମୁଁ ଘର ଗାଁକୁ ପଳେଇ ଗଲେଣି। ତ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ମୋତେ ମାମୁଁ ଘର 2-4 ଥର କଲ୍ ବି ଆସିଗଲାଣି, କହିବେ 10ଟା ହେଲାଣି, ଆଉ କେତେବେଳେ ଆସିବ? ତ ସେଇଥିପାଇଁ ଆଉ ଡେରି ନକରି ବର୍ତ୍ତମାନ ଏବେ ବାହାରିବା। ଆଣ୍ଡ ଆଜି ମୁଁ ମୋ ସହିତ ଯାଉଛନ୍ତି ଆମର ବବୁଲୁ। ବବୁଲୁ, ଟିକେ ପଳେଇ ଆସ। ଆମ ବବୁଲର ମୋର ଆମେ ମିଶିକି ଯିବା। ତମ ଗାଁକୁ ଯିବୁ। ଇଏ ଲାଜ କରୁଛି ପିଲାଟା। ଆଙ୍କ ଗାଁରେ ଆମ ମାମୁଁର ବାହାଘର, ଆମ ବଡ଼ ଦିଦିର ପୁଅ। ଯିବା ତ? ରେଡ଼ି? ଲାଜ କରୁନୁ ତ? ତମ ଗାଁକୁ ଯିବା, ଚାଲ, let's go. ତମ ଗାଁରୁ ଆମ ଗାଁରୁ ତମ ଗାଁରୁ ଡିଷ୍ଟାନ୍ସ କେତେ ହେବ? 5-7 କିଲୋମିଟର ତ। ହଉ, ତମେ ଗଲେ ପଣା ପାଣି ଟିକେ ଦେବ ତ? ଦବା ତ? ହଉ, ଚାଲ ବସ। ଗାଁରୁ ବାହାରି ଗୋଟେ 4-5 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ ମାମୁଁ ଘର ଗାଁରେ। ଆଣ୍ଡ ମାମୁଁ ଘର ଘରକୁ ଆସି ପହଞ୍ଚୁ ପହଞ୍ଚୁ ମାମୁଁ ଘର ଘର ସାମ୍ନାରେ ଗୋଟେ ସୁନ୍ଦର ଡେକୋରେସନ୍ ହେଇଛି, ଟେଣ୍ଟ ମରା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ, ଯେଉଁଥିରେ କି ଗୋଟେ ସାଇଡ଼୍ ଲେଖା ହେଇଛି ସନନ୍ତ ୱେଡ୍ସ ତୃପ୍ତି, ମାନେ ଆମ ଭାଇଙ୍କ ନାଁ ହେଉଛି ସନନ୍ତ ଆଣ୍ଡ ଆମ ଭାଉଜଙ୍କ ନାଁ ହେଉଛି ତୃପ୍ତି। ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ସବୁ ପୋଷ୍ଟର ଡିଜାଇନ୍ ହେଇଛି। ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ମାମୁଁ ଘର ଘର ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା କି ଆମ ଗଞ୍ଜାମରେ ବାହାଘରର ପରମ୍ପରାଟା କେଉଁ ଭଳି ଭାବରେ ହୁଏ, କେମିତି କ'ଣ ୟାର ପ୍ରୋସେସ୍ ରହିଛି, ସେଇଟା ମଧ୍ୟ ଦେଖିବା। ଆଣ୍ଡ ଏଇ ବାହାଘରରେ କିଏ କିଏ ସାମିଲ ହେଉଛନ୍ତି, ଆମର ରିଲେଟିଭ୍ କିଏ କିଏ ସବୁ ଆସୁଛନ୍ତି, ସମସ୍ତଙ୍କ ସହିତ ମଧ୍ୟ ଆମେ କନେକ୍ଟ ହେବା ପାଇଁ ଟ୍ରାଏ କରିବା। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ମାମୁଁ ଘର ଘରେ। ସମସ୍ତେ ଖୁସି ତ? କ'ଣ କହିବ ମାମୁଁ?
ହଁ, କୁଆଡ଼େ ଆଇଛୁ? ମୋ ମଝିଆ ଭଉଣୀ ପଚାରୁଛି, ମୋ ମଝିଆ ଭଉଣୀ କୁଆଡ଼େ ଆଇଛି?
ମୋ ମାମୁଁର ମଝିଆ ଭଉଣୀ।
ଆଉ କାହାର, କୋଉ ଭାଇର ଭୋଜି?
କୋଉ ଭାଇରି? ଦୋ ଭାଇରି ଭୋଜି।
ମଝିଆ ଭାଇ କହ।
ମଝିଆ ଭାଇ କଣ କହିଦବ?
ଆଉ ଆମ ନମିନାନୀ ଅଛି। କାଣେ ଯାଇଛୁ ରେ ବାପ? ନାଇଁ, ଏ ମାମୁଁ, ଆମ ନାନୀର ଭିଡ଼ିଓ ଦେଖିଛ ନା ଦେଖିନ?
ମୁଁ ଦେଖିନି।
ତମେ ଦେଖିଛ? ତମେ ଦେଖିଛ ସବୁ ତ?
ଏଇଟା କିଏ? ଏଇଟା ଏଇଟା କିଏ?
କେମିତି ଲାଗିଲା? କେମିତି ଲାଗିଲା? ବଢିଆ ଲାଗିଲା ତ?
କୋଉ ଭଉଣୀର ଝିଅ?
ବଡ ଭଉଣୀ ଝିଅ।
ଆମ ମାଇଁ ସେଠି ଅଛନ୍ତି, ମାଇଁ ଟିକେ ଆଗକୁ ପଳେଇ ଆସ। ମାଇଁ ନମସ୍କାର।
କେତେ ନମ୍ବର ଝିଆରୀ ତୋର? କେତେ ନମ୍ବର ଝିଆରୀ?
ଆମ ଆଉ ଜଣେ ମାଇଁ ଆସିଲେ। ମାଇଁ ନମସ୍କାର।
ଦୁଇ ନମ୍ବର।
ସମସ୍ତେ ରେଡି ତ?
ଦି ଭାଉଜ।
ନାନୀ, ଗୋଟେ ପଦ କହିଦେ, କାଣେ ଯାଇଛୁ ରେ ବାପ। ନାଇଁ,
ଏଇଟା କିଏ ମ?
ବଢିଆ ହେଇଛି ଭିଡିଓ, ବଢିଆ ହେଇଛି। ଆରେ ଯେ ଠିକ ଅଛି, ବଢିଆ ହେଇନି ଭିଡିଓ? ତମେ ସବୁ ଦେଖିଛ? କାଲି ତମ ଭିଡିଓ ଆସିବ, ଦେଖିବ ହେଲା। Ready ready. ଏ ନାଲି ଫରକ ବାଲି। ଓକେ, ହଉ, ବର୍ତ୍ତମାନ ଆମେ ତ ଆସି ପହଞ୍ଚି ଯାଇଛନ୍ତି ମାମୁଁ ଘରେ। କାରଣ ଆମ ବଡ଼ ମାମୁଁ ଅଛନ୍ତି। ମାମୁଁ ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଣ୍ଡ ବର୍ତ୍ତମାନ ଏବେ କ'ଣ କେମିତି କାର୍ଯ୍ୟକ୍ରମ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତମେ କୁଆଡ଼େ ଆଇଲ?
ମୋହନଲାଲ କାଟିବ।
ମୌନା କାର କୋଉ ଭଣଜା?
ମଝିଆ ଭଣଜା।
ଭଉଣୀ?
ଭଉଣୀ 4 ନମ୍ବର ଭଉଣୀ।
ଆଉ ବଡ଼ ଭଉଣୀ?
ବଡ଼ ଭଉଣୀ ଗାଁରେ ଅଛି।
ଏଇଟା କୋଉ ଭଉଣୀ?
ଏଇଟା 3 ନମ୍ବର ଭଉଣୀ।
ଏଇଟା କିଏ?
ସେଇଟା ଭାଣିଜୀ।
ସେଇଟା?
ସେଇଟା ମୋ ସ୍ତ୍ରୀ।
ଏଇଟା?
ଏଇଟା ମୋ 2 ନମ୍ବର ଭଉଣୀ।
ଏଇଟା?
ଭଣଜା, ସାନ ଭଣଜା।
ଆଉ ସେଇଠି ଠିଆ ହେଇଛନ୍ତି?
ସେଇଟା ଜୁଇ।
କୋଉ ଜୁଇ?
ସେଇଟା ଭଗବାନପୁର ଜୁଇ।
ଆଉ ଏଇଟା?
ସେଇଟା ଆମର ଭଣଜାର ଶଳା।
ଏଇଟା?
ଏଇଟା ମୋର ନାତି, ଭଣଜାର ପୁଅ।
ମାମୁଁ ଘର ଗାଁରେ ପହଞ୍ଚୁ ପହଞ୍ଚୁ ସମସ୍ତଙ୍କ ସହିତ ଟିକେ ମିଟ୍ କରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ବୋଉ ଡାକରା ଯିବା ପାଇଁ। ଆଣ୍ଡ ଆପଣମାନେ ମୋ ପଛପଟେ ଗୋଟେ ଗାଡ଼ି ଦେଖିପାରୁଥିବେ। ଏଇ ଗାଡ଼ି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୁରା ସଜାସଜ ହେଇଯାଇଛି ଝିଅ ଡାକରା ଯିବା ପାଇଁ। ଆମର ଏପଟେ ବାହାଘର ପୂର୍ବରୁ ଏମିତି ଗୋଟେ ଗାଡ଼ି ପଠାଯାଏ ଝିଅକୁ ଆଣିବା ପାଇଁ। ଲାଷ୍ଟ ଟାଇମ୍ ଦେଖିଥିଲେ ଯେତେବେଳେ ଆମେ ନିର୍ବନ୍ଧ କରିବା ପାଇଁ ଯାଉଥିଲେ, ପୁଅ ଘର ଲୋକ ସାମାନ ଧରିକି ଝିଅ ଘରକୁ ଯାଆନ୍ତି ନିର୍ବନ୍ଧ କରିବା ପାଇଁ। କିନ୍ତୁ ବାହାଘରରେ ଆପଣ ଦେଖିବେ ଏଇଭଳିଆ ଗୋଟେ ଗାଡ଼ି ସଜା ହେଇଥିବ। ଏଇ ଗାଡ଼ିରେ ପୁଅ ଘରର ବରାତର କିଛି ଲୋକ ଗାଡ଼ିରେ ବସିବେ ଆଣ୍ଡ ଝିଅକୁ ଡାକିବା ପାଇଁ ତାଙ୍କ ଗାଁକୁ ଯିବେ। ତ କେମିତି କ'ଣ ୟାର ବି ପ୍ରୋସେସ୍ ରହୁଛି ସେଇଟା ବି ଦେଖିବେ। ଆଣ୍ଡ ଆମେ ମଧ୍ୟ ଏଇ ଗାଡ଼ିରେ ଯିବା ଆଣ୍ଡ ଝିଅକୁ ଡାକିବା ପାଇଁ କେମିତି ଯାଉଛନ୍ତି, ତାର ବି ରୀତିନୀତିଟା କୋଉ ଭଳିଆ ରହୁଛି, କେମିତି କ'ଣ ରହୁଛି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ଆମେ ଏବେ ବୋଉ ଡାକରା ଯିବା ପାଇଁ ପୁରା ରେଡ଼ି, ସମସ୍ତେ ଗାଡ଼ିରେ ବସିଲେଣି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ିରେ ଆମର ବସିଲେଣି ସମସ୍ତେ। ରେଡ଼ି ତ? ରେଡ଼ି, ଚାଲ ଆମେ ମଧ୍ୟ ଗାଡ଼ିରେ ବସିବା। ଆଣ୍ଡ ଆମେ ଏବେ ଯିବା ବୋଉ ଡାକରା ପାଇଁ, ଯୋଉଟାକି ଆମେ ଝିଅ ଡାକରା ଯୋଉ କୁହନ୍ତି, ବୋଉ ଡାକରା। ଚାଲ। ହେଲେ ଶଙ୍ଖୁଆ ଭାଇ ଗାଡ଼ିରେ ବସିଗଲେ, ଟିକେ ଶଙ୍ଖଟା ଫୁଙ୍କି ଦିଅନ୍ତୁ, ଗାଁରୁ ବାହାରିବା। ହଁ, ଭାଉଜକୁ ଡାକିବା ପାଇଁ ଯିବା, ଟିକେ ଶୁଭ ମୁହୂର୍ତ୍ତରେ ଶଙ୍ଖଟା ଟିକେ ଫୁଙ୍କା ହଉ। ଆମର ତ ଭାଉଜ ନା। ହଁ, ଶଙ୍ଖ ବାଜିଲା। ଆମେ ବର୍ତ୍ତମାନ ଭାଇଙ୍କର ଗାଁରୁ ବାହାରିଲୁ, ମାନେ ଆମ ମାମୁଁଘର ଗାଁରୁ ବାହାରିଲୁ ଆମ ଭାଉଜର ଗାଁକୁ ଯିବା ପାଇଁ। ଆମ ଭାଉଜକୁ ଡାକରା ଯିବା ପୂର୍ବରୁ ଆମେ ଆମର ଶ୍ରୀ ଶ୍ରୀ ମା ଟାଙ୍ଗରେଶ୍ୱରୀ ଭେଟ ଦ୍ୱାର ପାଖରେ ମାଆଙ୍କର ଟିକେ ଆଶୀର୍ବାଦ ନେଇ ମାଆଙ୍କର ପୂଜା କରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବୁ। ରେଡ଼ି? ତାହେଲେ ଆଜି ଭାଉଜକୁ ନେଇକି ଯିବା। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏବେ ଭାଉଜଙ୍କ ଘର ପାଖରେ ଭାଉଜକୁ ନେଇକି ଯିବା ପାଇଁ। ରେଡ଼ି ତ ସମସ୍ତେ? ଭାଉଜକୁ ନେଇକି ଯିବା। ଭାଉଜକୁ ଭଲ ଧରିକି ଯିବ, ଠିକ ଅଛି? ନାଇଁ ଦିଅ ଭାଇଙ୍କୁ ଗୋଟେ, ନାଇଁ ନାଇଁ ଭାଇଙ୍କୁ ଦିଅ। ମାମୁଁଘର ଗାଁରୁ ବାହାରିଲା ପରେ ଆମେ ଡାକରା ଗାଡ଼ିରେ ଆସି ପହଞ୍ଚି ଯାଇଥିଲୁ ଆମର ଭାଉଜଙ୍କ ଗାଁରେ। ଆଉ ଏଠିକି ଆସି ପହଞ୍ଚୁ ପହଞ୍ଚୁ ଆମକୁ ଟିକେ ଅତିଥି ଚର୍ଚ୍ଚା ହେଇଗଲା, ଟିକେ ଖାଇବା ପାଇଁ ମଧ୍ୟ କିଛି ମିଳିଗଲା। ସେତିକି ଭିତରେ ଆଉ ପଛପଟେ ସବୁ ଯେଉଁ ଗାଡ଼ି ଅଛି, ଝିଅ ସାମାନ ଯାହା କିଛି ଲୋଡ଼୍ କରିବାର ଅଛି ସେସବୁ ପଛପଟେ ଲୋଡ଼୍ ହେଉଛି। ଆଣ୍ଡ ଆଉ କିଛି ସମୟ ଭିତରେ ଭାଉଜ ବି ଆସିବେ। ବାସ୍ ଆମେ ଖାଲି ତାଙ୍କୁ ଅପେକ୍ଷା କରୁଛୁ, ସେ ଆସିଲା ପରେ ଆମେ ଏଠୁ ବାହାରିବା।
ଚାଲ।
ଘରୁ ବର୍ତ୍ତମାନ ଝିଅ ବାହାରିଗଲା ଆଣ୍ଡ ଆମେ ମଧ୍ୟ ଆମର ଗାଡ଼ିରେ ସମସ୍ତେ ବସି ଯାଇଛୁ। ଓକେ, ରେଡି? ତାମାନେ ଭାଉଜ ଏଥର ଗାଁକୁ ଆସିଯିବେ।
ଭାଉଜ ଗାଁକୁ ଆସି।
ହେଲା, ଭାଉଜଙ୍କ ଗାଡ଼ି ବର୍ତ୍ତମାନ ପଛରେ ଅଛି, ଆମେ ବର୍ତ୍ତମାନ ଟ୍ରକରେ ବସିଗଲୁ। ଆମେ ସବୁଦିନ ହିଚାକିଂ କରି ଟ୍ରକରେ ବସିଛନ୍ତି, କିନ୍ତୁ ଆଜି ଆମେ ଝିଅ ଛାଡ଼ିବା ପାଇଁ ଯାଉଛନ୍ତି। ଆମେ ଭାଉଜକୁ ନେବା ପାଇଁ ଆସୁଛନ୍ତି, କିନ୍ତୁ ଝିଅ ଛାଡ଼ିବାକୁ ଯାଉଛନ୍ତି।
ଭାଉଜ ଝିଅ ଛାଡ଼ିବାକୁ ଯାଉଛନ୍ତି।
ଆମର ଭାଇ ଜଣେ ଦେଖାଗଲେ। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ବଢିଆ।
ଆଜି ଭାଇଙ୍କ ଗାଁକୁ ଆସିଥିଲି, ଭାଉଜକୁ ନେବାକୁ ଆସିଥିଲି, ଝିଅ ଛାଡ଼ିବାକୁ ଯାଉଛି। ହଁ, ରେଡି ରେଡି, ଚାଲନ୍ତୁ ଭାଇ ସମସ୍ତଙ୍କୁ ନାଇସ୍ ଟୁ ମିଟ୍ you. ହେଲା, ଧର କ୍ୟାମେରାଟା, ଆମେ ଗାଡ଼ିରେ ବସିଯିବା। ଆମେ ସବୁଦିନ ଟ୍ରକରେ ବସୁଛନ୍ତି, ଆଉ ଆଜି କ'ଣ? ଚାଲ ଭାଇ, ଦେବ ଭାଇକୁ ଲିଫ୍ଟ ମିଳିଗଲା ତେନ୍ତୁଳି ଖୁଣ୍ଟିରେ।
ଆଜ୍ଞା ଯିଏ ପରା କହୁଛୁ।
ଓକେ, କ'ଣ କହିବ?
ଭାଉଜକୁ ଡାକି ଆଇଥିଲୁ, ଝିଅ ଛାଡ଼ି ଯାଉଛୁ।
ଭାଇ ଯୋଉ ଡାକି ଯାଉଥିଲେ, ଝିଅ ଛାଡ଼ିବାକୁ ଯାଉଛନ୍ତି। ବଢିଆ, ଦିଟା ଏକ୍ସପିରିଏନ୍ସ ମିଳିଗଲା ନା, ଗୋଟେ ଡାକରା ପାଇଁ ଆସିଥିଲେ, ଗୋଟେ ଝିଅ ଛାଡ଼ିବା ପାଇଁ ଯାଉଛନ୍ତି। ବାସ୍, ଗୋଟେ ଜାଗାରେ ଦିଟା କଣ୍ଟେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବହୁତ ହି ବଢିଆ କଥା। ଆମେ ଆସି ପହଞ୍ଚିଗଲୁ ଭାଇ, ଏ ଝିଅକୁ ଧରି ଆମେ ଆସି ପହଞ୍ଚିଗଲୁ ବଦାଙ୍ଗିରେ। ଆଉ ମାତ୍ର 200-400 ମିଟର ରହିଲା। ମାମୁଁ, ଭାଉଜ ଆସିଗଲା ଗାଁକୁ।
ହଁ ହଁ,
ହଁ, ଭାଉଜ ଗାଡି କୁଆ ଗଲା?
ଆଗରେ ଅଛି ମ।
ଭାଉଜ ଗାଡି ଆଗରେ ଅଛି, ଆମର ସାମାନ ଗାଡି ଆସିକି ପହଞ୍ଚିଗଲା।
ହଁ ହଁ
ମୁଁ ଭାଉଜକୁ ଆଣିବାକୁ ଯାଇକିରି ଝିଅ ଛାଡ଼ିବାକୁ ଆଇଛି ଏରି। ଆମେ ଆକ୍ଚୁଆଲି ଯୋଉ ଗାଡ଼ିରେ ଯାଇଥିଲୁ ସେଇ ଗାଡ଼ି ଅଲରେଡି ଆଗକୁ ଆସିଲାଣି, ଆଣ୍ଡ ଆମେ ଆସିଥିଲୁ ଯେହେତୁ ସାମାନ ଗାଡ଼ିରେ। ଆଉ ସାମାନ ଗାଡ଼ିଟା ହଉଛି ଏଇଟା, ଦେଖିଦିଅ, ସାମାନ ଗାଡ଼ିଟା ହଉଛି ଏଇଟା, ଆଉ ଭାଇ ବାହାଘରଟା ହଉଛି ଏଇଠି ଆମର। ଓକେ, କଣ କହିବ, ଖୁସି ତ?
ହଁ, ଖୁସି।
ଭାଉଜ ଆସିଲା, ଖୁସି ତ?
ହଁ, ଭାଉଜ ମତେ ଖୁସି ହବ।
ତମକୁ ଯାହା ହଉଛି ହଉ, ଆମକୁ ତ ଭାଉଜ ହେବେ ନା। ଓକେ, ତ ଚାଲ, ଭାଉଜ ଆସି ଯାଇଛନ୍ତି ଗାଁକୁ ଯେହେତୁ, ଭାଇ ଆସିନାହାନ୍ତି, ଏବେ ଆସୁଛନ୍ତି। ଦେଖ, ବର୍ତ୍ତମାନ ଆମର ବୋହୂଙ୍କର ଗାଡି ଆସିଯାଇଛି, ମାନେ ଆମ ଭାଉଜଙ୍କ ଗାଡି ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲ, ଭାଉଜଙ୍କୁ ଆମ ଗାଁରେ ସ୍ୱାଗତ ହେଲା, ଭାଉଜକୁ ଆମ ଗାଁରେ ସ୍ୱାଗତ। ଚାଲ ଚାଲ, ଆମେ ଯେହେତୁ ସାମାନ ଗାଡ଼ିରେ ଆସିଲୁ, ସାମାନ ଗାଡ଼ିଟା ପଛରେ ଅଛି, ଦେଖ, ଏପଟ ଆଡ଼େ ଏ ଗାଡ଼ି ଆସୁଛି, ସେପଟ ଆଡ଼େ ସେ ଗାଡ଼ି ଆସୁଛି, ତ ସେଇଥିପାଇଁ ଟିକେ ଟାଇମର ମ୍ୟାନେଜମେଣ୍ଟ ଏପଟ ସେପଟ ହେଇଗଲା। ଆମେ ଗାଁରେ ଆସିକି ଅପେକ୍ଷା କରିଥିଲୁ, ଆଣ୍ଡ ଫାଇନାଲି ଆମ ମାମୁଁ ଘର ଘରକୁ ନୂଆ ଭାଉଜ ଆସି ଯାଉଛନ୍ତି।
ଏ ଶୁଣ ଶୁଣ ଶୁଣ, ଏଠି ସିଏ ପଳେଇଲେଣି ଭାଉଜ।
ତେନ୍ତୁଳି ଖୁଣ୍ଟିରେ ପାଖାପାଖି 2 ଘଣ୍ଟା ରହିଲା ପରେ ଆମର ଭାଉଜ ଧରି ଆମେ ଆସିକି ପହଞ୍ଚି ଯାଇଥିଲୁ ବଦାଙ୍ଗିରେ, ଆଉ ଭାଉଜ ଆସିକି ପଳେଇଗଲେ ଘରକୁ। ଏବେ ଆମର ଅତିଥି ଚର୍ଚ୍ଚା ପାଇଁ ଏଇଠି ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି, ଫ୍ରୁଟ୍ ସବୁ ଅଛି, ଆଣ୍ଡ ଭାଇମାନେ ସବୁ ଅଛନ୍ତି। ଆଉ ଭାଇ ସବୁ ରେଡ଼ି? ଦେଖିପାରୁଥିବେ ଆମର ଭାଇମାନେ ସବୁ ବସିଛନ୍ତି ଏଇଠି। ଏବେ ଯୋଉ ଗେଷ୍ଟ ମାନେ ସବୁ ଆସିଛନ୍ତି ତେନ୍ତୁଳିଖୁଣ୍ଟିର, ସମସ୍ତଙ୍କୁ ଟିକେ ଅତିଥି ଚର୍ଚ୍ଚା କରାହବ। ଆମେ ପୁଅ ଘର ତରଫରୁ ଅତିଥି ଚର୍ଚ୍ଚା କରିଦେଲେ, ଏବେ ଝିଅ ଘର ତରଫରୁ ବସିକି ଟିକେ ଖାଇ ଦଉଛନ୍ତି। ହେଲା, ଦିଟା ଫାଇଦା,
ଭାଉଜକୁ ଡାକି ଯାଇଥିଲୁ, ଝିଅକୁ ଛାଡି ଆଇଲୁ।
ସେଇଥିପାଇଁ ଗୁପଚୁପ ଖାଇଲୁ।
ଭାଇ ଆଡେ ଆଉ ଗୋଟେ ତ।
ଗୋଟେ କି ଆମେ 10ଟା ଖାଇଦିଅ, ଦେଖ 10ଟା ଖାଇଦେଲେଣି।
ତିନିଟା ଖାଇଛି।
ହଉ, ଏଇଟା ଗୋଟେ ଚାରିଟା, ମାନେ ଝିଅ ଛାଡ଼ି ଆଇଛ ବୋଲି ଆଉ ଗୋଟେ ଏକ୍ସଟ୍ରା ଖାଉଛ, ଆଉ ଗୋଟେ ଏକ୍ସଟ୍ରା ଖାଇଦଉଛ, ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ଖାଉଛ ନାଇଁ?
ଚାରିଟା। ଝିଅ ଛାଡି ଆଇଛୁ ବୋଲିକିରି ଭାଉଜକୁ ଡାକି ଯାଇଥିଲୁ, ଝିଅ ଛାଡି ଆଇଛୁ।
କଣ କହୁଛ, ଭୋଜି ଖାଇବାକୁ ଯିବା?
ହଁ,
ହଁ, ଚାଲ ଚାଲ ଭାଇ, ସବୁ ଯା ଭୋଜି ଖାଇବାକୁ ଚାଲ।
ତାଙ୍କ ଲୋକ ପଚାରେ, ତାଙ୍କ ଲୋକ ପଚାରେ।
ଆଁ, ମୁଁ ତ ଏବେ ଝିଅ ଛାଡ଼ିବାକୁ ଆଇଛି, ମୁଁ ତ ଏବେ ଝିଅ ଛାଡ଼ିବାକୁ ଆଇଛି।
ଡାକି ଯାଇଥିଲୁ
ମୁଁ ଝିଅ ଛାଡ଼ିବାକୁ ଗଲାଠୁ ସିନା ଯାଇଥିଲି, ଆଇଲାଠୁ କେମିତି ଆସିଲି?
ସେ ତ ଭାଇ ପଚାରେ।
ମୁଁ ଆଇଲାଠୁ ଝିଅ ଛାଡ଼ି ଆଇଛି। ଏବେ ଆମେ
ମାମୁର ପୁଅ ପଚାରେ, ମଝିଆ ମାମୁର ପୁଅ ପଚାରେ।
ଚାଲ ଚାଲ, ସମସ୍ତେ ଯିବା ଭୋଜି ଖାଇବାକୁ। ଆପଣ ଏବେ ସମସ୍ତେ ଦେଖୁଥିଲେ, ଆମେ ସମସ୍ତେ ବସି ଆମ ମାମୁଁ ଘର ସବୁ ଭୋଜି ଖାଉଥିଲେ ଆଣ୍ଡ ବରଯାତ୍ରୀ କନ୍ୟାଯାତ୍ରୀ ସମସ୍ତେ ଆସିକି ଖାଉଥିଲେ। ଆଣ୍ଡ ଆମର ଏଇଠି ଏଣ୍ଟାୟାର ଫ୍ୟାମିଲି ଅଛନ୍ତି। ଆକ୍ଚୁଆଲି ଏଇଠି ସମସ୍ତେ ସେଠି ଯେଉଁ ରିସେପସନ୍ ଥିଲା, ସେଠି ସବୁ ଫଟୋ ସୁଟ୍ କରୁଥିଲେ, କିନ୍ତୁ ମୁଁ ଟିକେ ସେପଟେ ଭୋଜିରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ଆମ ଘର ଲୋକ ସହିତ ମିଟ୍ କରିପାରିନଥିଲି। ଆମ ଭାଇ ହେରିକା ଅଛନ୍ତି, ମୁଁ ପ୍ରଥମେ ସମସ୍ତଙ୍କ ସହିତ ମିଟ୍ କରିଦେଉଛି। ଭାଇ, ଆମର ଭାଇ ଅଛନ୍ତି, ତା ସହିତ ଆମର ବଡ଼ ଆମର ପୁଅ ହେରିକା, ଆଉ ଆମର ଆଜି କାଣେ ଯାଇଛୁ ରେ ବାପ ନାଇଁ, ଏଠି ଆମ ଦିଦି ହେରିକା ଆସିଥିଲେ। ଏବେ କୁଆଡ଼େ ଯାଉଛ, କୁଆଡ଼େ ଏବେ? ଆଁ
ଭୋଜି ଖାଇଯାଇଥିଲୁ ଭାଇ ଘର, ଆଜି ଆମ ଗାଁକୁ ଯାଉଛୁ।
ଆଁ ଯେହେତୁ ଆମର ଭୋଜି ହେଉଛି, ତ ସେଇଥିପାଇଁ ସେମାନେ ମାନେ ଖାଲି ଜଷ୍ଟ ଭୋଜି ଆଟେଣ୍ଡ କରିବା ପାଇଁ ଆସିଥିଲେ, ଯେହେତୁ ଆଉ ଆମ ହାତରେ ବି ବହୁତ ହି କମ୍ ଅଛି। ଆଣ୍ଡ ଆମର ଭାଇ ଏବେ ଯିବେ ଆମକୁ ଟିକେ ଛାଡ଼ିଦେବା ପାଇଁ। ଓକେ, ଡନ୍। ଦେଖିଦିଅ, କ'ଣ କହିବା ପାଇଁ ଚାହିଁବ? ଭୋଜି କେମିତି ଲାଗିଲା ମାମୁଁ ଘର?
ଭଲ ଲାଗିଲା ସବୁ ଭୋଜି ଭଲ।
ଆଁ ଖାଇଛ ତ?
ହଁ, କେତେ ଆଇଟମ ହେଇଥିଲା ଆଉ।
କେତେ ଆଇଟମ୍ ହେଇଥିଲା? ଆଚ୍ଛା, ହଉ, ବାଏ ବାଏ। ଆଣ୍ଡ ଆମ ଭାଇ ଏବେ ଯିବେ ଆମର ଫ୍ୟାମିଲିକୁ ଟିକେ ଛାଡ଼ିଦେବା ପାଇଁ। ଏତେ ଜାଗା ଲୋକ କୋଉ ଗାଡ଼ିରେ ଯାଇ ହେଇଯିବ ସମସ୍ତଙ୍କୁ?
ନାଇଁ, ଏଇଠି ରହିଯିବେ।
ଆଚ୍ଛା, ଖାଲି ଆମ ଲୋକ ଆଗେ ଯିବେ, ମାନେ ଛାଡ଼ିବା ପାଇଁ ଆସିଥିଲେ। କହିବ କାଣେ ଯାଇଛୁ ରେ ବାପ ନାଇଁ, ଛାଡ଼ିବା ପାଇଁ ଆସିଥିଲେ। କ'ଣ କହିବ କୁହ? ତମ ଟାପୁ ଯିବେ। ଆଚ୍ଛା, ହଉ, କିଏ କିଏ ଗାଡ଼ିରେ ବସୁଛନ୍ତି ଦେଖିଦିଅ, ଆଉ କିଏ କିଏ ରହିବେ ଏଠି ଦେଖିଦିଅ, ହେଲା। ଆଣ୍ଡ ଆଉ ଗୋଟେ କ'ଣ ଗୋଟେ ଡାଇଲଗ୍ ଟିକେ ଭଲ ଟିକେ କହିଦିଅ। କାଣେ ଆଇଛୁ ରେ ବାପ ନାଇଁ?
ତୁ ବାପରେ ଏମିତି କହିଥିଲେ ମୁଁ ତ ଭଲ କହିଥାନ୍ତି।
ନାଇଁ ରେ, ନାଇଁ ରେ, ଛୋଟ ବାବୁଟା ଗଲା ଆଉ ଆମେ କହିବୁନୁ, ମା ଭଉଣୀ କହିବୁନୁ?
ହଉ, ତୁ କହ କହ। ହଇଲୋ, ମୁଁ କିଛି ଖରାପ କହିଲି ଲୋ?
ନାଇଁ, ଆଉ ବିକଳ ନାଗିଲା, ଆଉ କହିବୁନୁ?
କାଣେ ଆଇଛୁ ରେ ବାପ ନାଇଁ?
ତଳିଛ ଭାଇଟା ଆଉ କହିବୁନୁ?
ଅପା କହିଲେ ଅପା ଭଲ କି କହ।
ହଉ ଅପା, ତୁ ଭଲ କଲର ଛୁଆ। ନାଇଁ ନାଇଁ, ତୁ କହ, ତୁ କହ କହ।
ତଳିଛ ପୁଅଟା ଆଉ କହିବୁନୁ?
ଆଁ ନାଇଁ ନାଇଁ, ତମେ ଟିକେ ଭଲ କୁହ, ହେଲା। ତମେ ଯାହା ହେଲେ ଗଲେ ଗୋଟେ ଭଲ କହିବାକୁ ପଡ଼ିବ। ନାଇଁ, ତମେ କୁହ କାଣେ ଯାଇଛୁ ରେ ବାପ। ନାଇଁ, ଗୋଟେ ସତ।
ଆଉ ତୁ ଗଲୁ ଯଦି ଆମେ ଟିକେ କଷ୍ଟ ଲାଗିବନି ରେ।
ହଁ, ହଉ, ଆଉଥରେ କହିଦିଅ, କାଣେ ଯାଇଛୁ ରେ ବାପ। ହାଁ,
ତୁ ଏମିତି ଆଉ କେବେ ହେଲେ ଯିବୁନୁ ରେ ବାପ।
ନାଇଁ ନାଇଁ, ତମେ ସେଇ ଉତ୍ତର କୁହ, କାଣେ ଯାଉଥିଲେ ବାପ। ଓକେ, ଏମାନେ ସବୁ ବସିଗଲେଣି କିଏ କିଏ ଯିବା ପାଇଁ। ଓକେ, ଚାଲ, ବାଏ ବାଏ। ତମେ କାରରେ ବସିକି ଗଲଣି ଏଥର। ଆଉ ଚାଲ ଭାଇ, ଦେଖ ପଇସା ବାଲା ଲୋକ ଭାଇ, କାରରେ ବସିକି ଗଲେଣି ଏମାନେ। ଚାଲ
ମାଉସୀର ପୁଅ ଥିଲେ ବଇକିରି ଗଲେ।
ମାଉ। ଆଚ୍ଛା, ଆମ ବଡ଼ ମାର ପୁଅର ଗାଡ଼ି, ସେଇଥିପାଇଁ ଏମାନେ କାରରେ ବସିକି ପଳଉଛନ୍ତି। ଆଇଲାଠୁ ଚାଲି ଚାଲି ପଳେଇ ଆଇଥିଲେ? ନାଇଁ, ଆଇଲାଠୁ ଅଟୋରେ ଆସିଥିଲ? ଆଇଲାଠୁ ଅଟୋରେ ଆସିଥିଲେ, ଏବେ ମାଗଣା ପଇସାରେ ଯାଉଛନ୍ତି କାରରେ ବସିକିରି, ହେଲା।
ମାଗଣା ପଇସାରେ ଯାଉଛୁ।
ଭାଇ ନେଲା ତ ସାହାଯ୍ୟ।
ହଁ, ଆମ ବଡ଼ ମାର ପୁଅ ତ ନେଇଥିଲା ଆଉ ନାଇଁ, ଭାଇ ତ ଭାଇର ଗାଡ଼ି ଆଉ ନାଇଁ।
ଭାଇରି ଗାଡି ତ ଆଉ।
ଠିକ ଅଛି, କହ ନେଇଦେ ରେ ବାପ, କାହିଁକି ଦଉଛୁ? ହେଲା, ଦେଖ ସମସ୍ତେ ବସିଲେ।
ମିଥୁନୁ ପଇସା ମାଗିବୁ ମିଥୁନୁ।
ପଇସା ମାଗିବ? ଏ କାର ପାଇଁ ଏତେ ଯାହା ପଇସା କିଏ ଦେଇପାରିବ ରେ ବାପ?
ତୁ ଦବୁ ରେ ବାପ, ତତେ ସରକାର ଦଉଛି ବାବା।
ମୁଁ ଦେବି ରେ ବାପ, ମତେ ସରକାର ଦେଉଛି ରେ ବାପ। ନାଇଁ, ହେଲା, ଏଇଠି ଦେଖିଦିଅ, ଆମର ସମସ୍ତେ ଗାଡ଼ିରେ ବସିଗଲେ।
ହଁ, ତତେ ସରକାର ଦଉଛି।
ତୁ ଆଉ ଯିବୁନି ରହୁଲୁ? କାଇଁ? ଆଉ ତୁ ଯାଇ ଛାଡ଼ି ଆଉ ତାଙ୍କୁ ଡର ଲାଗୁଛି ତାଙ୍କୁ। ଆଉ ଆମର ଏଇଠି ବସିଛନ୍ତି। ହଉ ଭାଇ, ଚାଲ, thank you, thank you. ଆମର ସବୁ ଆଇଲାଠୁ ଅଟୋରେ ଆସିଥିଲେ, ତମେ ଏବେ କାରରେ ନେଇକି ଛାଡ଼ି ଦଉଛ, ବଢ଼ିଆ। ସେ କହୁଛି ବାପରେ ପଇସା ମାଗୁ ରେ ବାପ, ହେଲା, ପଇସା ମାଗିବ ରେ ବାପ, ହେଲା।
ହଁ ରେ ବାପ, ମାଗିବୁ।
ଚାଲ, ଭାଇମାନେ ଆମର ଯିବେ। ଆମର ଏଣ୍ଟାୟାର ଫ୍ୟାମିଲି ଆସିଥିଲେ, ସମସ୍ତେ ଯାଉଛନ୍ତି, କାହିଁକିନା କାଲି ମାନେ ଆପଣ ଜାଣିଛନ୍ତି 22 ତାରିଖରେ ଆମର ଭୋଜି ଅଛି, ତ ସେଇଥିପାଇଁ ଘରର ବହୁତ ସାରା କାମ ବି ବାକି ଅଛି। ଓକେ, ଚାଲ, ମୁଁ ଯାଉଛି। ଆଣ୍ଡ ଏଇଠି ତ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ବାକି ଅଛି। ବାସ୍ କାଲି ଝିଅ ଆସିଗଲା ଆଣ୍ଡ ଭୋଜି ଯାହା କିଛି ଥିଲା, ଅତିଥି ଚର୍ଚ୍ଚାଠୁ ନେଇ ସବୁ କିଛି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଣ୍ଡ ଯେହେତୁ ସମସ୍ତେ ପଳେଇଗଲେଣି, କିନ୍ତୁ ମୋତେ ଟିକେ ତ ରହିବା ପାଇଁ ପଡ଼ିବ ନା, ସେଇଥିପାଇଁ ଆମେ ଏଇଠି ରହିବା। ଆଣ୍ଡ ଆଉ ମାନେ ଯାହା କିଛି ବି ହେଉଛି, ସେସବୁ ମଧ୍ୟ ଆମେ ଆଗକୁ ଦେଖିବା।
ଭାଇଙ୍କର ଆଜି ଜବରଦସ୍ତି ବାହାଘର ଆଜି। ସମସ୍ତେ ମଜା ମସ୍ତି କରିକି ଆଜି ଏନ୍ଜୟ କରିବା।
ଏନ୍ଜୟ କରିବେ ଆଜି, ଫୁଲ ଏନ୍ଜୟ।
ଆଗ ଆଡୁ କିଏ ନାହିଁ ରେ, ପଛଆଡେ କେମିତି ପୁରା।
କାଳେ ଯାଇଛୁ ରେ ବାପ।
କାଳେ ଯାଇଛୁ ରେ ବାପ।
ତୁ ଭିଡ଼ିଓ ଦେଖିଛୁ? କାହା ଭିଡ଼ିଓ ଦେଖିଛୁ?
ଆମ ଭିଡ଼ିଓ।
କି ଦେଖିଲୁ?
ମୋବାଇଲରେ।
କଣ ଦେଖିଲୁ? କଣ ଦେଖିଲୁ? କହୁଛି କାଳେ ଯାଇଛୁ ରେ ବାପ। ଆଜି ତ ଆମ ଭାଇର ବାହାଘର ହଉଛି, ବହୁତ ହି ଧୁମଧାମରେ ସବୁ ସେଲିବ୍ରେସନ କରୁଛନ୍ତି। ବହୁତ ସାରା ଆମର ସବୁ ଭାଇମାନେ ଆସୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ସରୋଜ।
ଭାଇ, ଆପଣଙ୍କର?
ଶିବା।
ଭାଇ?
ବଜେନ୍ଦ୍ର।
ବଜେନ୍ଦ୍ର ଭାଇ। ଭାଇ, ଆଜି ଆମ ସନନ୍ଦ ଭାଇର ବାହାଘର, କ'ଣ କହିବା ପାଇଁ ଚାହିଁବେ?
ଅଲ୍ the best wishes, ଆଉ କ'ଣ?
ନାଇଁ, ସନତ ଭାଇଙ୍କର ଖୁସିମୟ ଖୁସିରେ ରୁହନ୍ତୁ ସବୁଦିନ।
ହାପି ମ୍ୟାରେଜ ଲାଇଫ। ସନତ କେମିତି ଫ୍ୟାମିଲି
ଆଗକୁ ଚାଲୁ।
ଆଗକୁ ଚାଲୁ, ଭଲରେ ରୁହନ୍ତୁ ଆଉ।
ମାନେ 2ରୁ 3 ହେଇଯାଉ, ଆଉ କିଛି ଦରକାର ନାହିଁ।
ନିହାତି ନିହାତି ନିହାତି।
ତାପରେ କିଛି ବର୍ଷ ପରେ ଦେବ ଭାଇଙ୍କର ମ୍ୟାରେଜ ବି ଆମେ
ହଁ, ଦେବ ଭାଇଙ୍କର ମ୍ୟାରେଜ ହବ, ଦେଖିବା ଆଉ।
ସେଇଆ ୱେଟ୍ କରିଛୁ। ଆଉ ବାକି 2 ଦିନ ପରେ ପୁଣି ଆମର ଆଉ ଗୋଟେ ଭାଇଙ୍କର ହବ।
ଓକେ, ଆଡଭାନ୍ସ ଆମ ତରଫରୁ କଂଗ୍ରାଚୁଲେସନ।
Okay bro, thank you.
ଆଉ ସନତ ଭାଇ ପ୍ଲସ୍ ତାଙ୍କର ଯୋଉ ଭାବି ପତ୍ନୀ ଯିଏ ହେବାକୁ ଯାଉଛନ୍ତି, ତାଙ୍କୁ ଆମ ଥ୍ରୁରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାହିଁକିନା ଆମେ ଆଜି ଉପସ୍ଥିତ ଅଛି ତାଙ୍କରି ଜାଗା
ହଁ, ଜିଲୁ। ଏଇଠି ଅଛି ସନତ ଘର।
ଭାଇ ଭାଇ ମ୍ୟାରେଜ ଆଟେଣ୍ଡ କରିବା ପାଇଁ ଭୁବନେଶ୍ୱରରୁ ଆସିଛନ୍ତି,
ତାଙ୍କରି ପାଇଁ।
ହଁ।
ମାନେ ମିନିମମ୍ ମୋର ଦେନ୍ 250 କିଲୋମିଟର୍ସ ଦୂରରୁ ଆସିଛନ୍ତି।
250 ଏବଭ ହେଇଯିବ।
କୁହନ୍ତି ନା କି ରିଲେସନସିପ୍ରେ ଡିଷ୍ଟାନ୍ସ ମ୍ୟାଟର କରେନି?
ନା।
ଏକ୍ଜାକ୍ଟ ଭାଇ ସେଟା ପ୍ରୁଭ୍ କରିକି ଦେଖେଇଛନ୍ତି, ଠିକ୍ ନା ନାହିଁ?
ଯେହେତୁ ସେ ଗୋଟେ ଫ୍ରେଣ୍ଡ ଆମର, ତ ତାଙ୍କର ଛୋଟ ମୋଟ ଯେକୌଣସି କାର୍ଯ୍ୟରେ ଆମେ ଆଟେଣ୍ଡ କରିବା ପାଇଁ ବାଉଣ୍ଡ। ଭଲ ପାଇବା ଆଉ କ'ଣ ଅଛି ଫ୍ରେଣ୍ଡସିପ୍ରେ କହୁନାହାନ୍ତି? ତ ସେଥିଲାଗି ଆମେ ଆସିବା ପାଇଁ ବାଉଣ୍ଡ। ତ ମୁଁ ସୁଇଟ୍ ଭାଣେଜିକି ବି ନେଇକି ଆସିଛି।
ଯାହା ହଉ। ଆପଣଙ୍କ ନାଁଟା? ଓକେ ଭାଇ, thank you, nice to meet you ସମସ୍ତଙ୍କ ସହିତ। ଚାଲ ଭାଇ।
Thank you.
ମତେ ଚିହ୍ନିଛ? କେମିତି ଚିହ୍ନିଲ?
ଗୁଡୁର ମାମୁଁ
ହଁ, କେମିତି ଚିହ୍ନିଲ କୁହ?
ଦୀପାବଳି ଦିନ।
ମୋବାଇଲରେ କି ଭିଡ଼ିଓ ଦେଖିଛ କୁହ?
ଯାଉଛି ଯାଉଛି ସବୁଆଡେ ଯାଉଛି।
ଯାଉଛି ଯାଉଛି, ସବୁଆଡ଼େ ଯାଉଛି। କୁଆଡ଼େ ଯାଉଛି କୁହ? ଭଗବାନପୁର। ଆରେ ପଡ଼ିବ ପଡ଼ିବ ପଡ଼ିବ। ହେଲେ ଭଗବାନପୁର ଭିଡ଼ିଓ ଦେଖିଦେଇଛ?
ମୁଁ ଦେଖିଛି।
ତୁ କୋଉ ଭିଡ଼ିଓ ଦେଖିଛ କୁହ? ତମେ କୋଉ ଭିଡ଼ିଓ ଦେଖିଛ କୁହ?
ତମେ ଯୋଉ ବରଫରେ ଯାଉଥିଲ ମୁଁ ଦେଖିଛି ତ ସେ।
ଆଚ୍ଛା, ମୁଁ ବରଫରେ ଯାଉଥିଲି ତମେ ଦେଖିଛ?
ହଁ।
ହଁ, ରେଡ଼ି। ତମେ କୋଉ ଭିଡ଼ିଓ ଦେଖିଛ କୁହ? ନା ତମେ ଜାଣିପାରୁନ? ଆଉ କେମିତି କହିଦେଲ ଦେଖିଛି ବୋଲି? ତାହେଲେ ତମେ ଦେଖିନ। ଦେଖିଛ କିନ୍ତୁ କହିପାରୁନ। ନାଇଁ, ଆଉ କିଏ କୋଉ ଭିଡ଼ିଓ ଦେଖିଛ କୁହ? ଆଉ କୁହ, କୋଉ ଭିଡ଼ିଓ ଦେଖିଛ କୁହ?
ଦୀପାବଳି।
ବନ୍ଦ ହଉନି, କ୍ୟାମେରା ଅନ୍ ଅଛି, କୁହ।
ଦୀପାବଳି।
ଆମ ଗାଁକୁ ଆସିବାର ତମେ ଦେଖିଛ? ଚାଲ, ଦୀପାବଳି ଭିଡ଼ିଓ ତମେ ଦେଖିଛ?
ଦୀପାବଳି।
ଚାଲ, ରେଡ଼ି। ହଉ, କାଲି ସମସ୍ତଙ୍କ ଭିଡ଼ିଓ ଆସିବ, ସବୁ ଦେଖିବ ତ? ରେଡ଼ି ତ? ଟାଇମ୍ ହେଇଗଲା ବର୍ତ୍ତମାନ 8:40 ଆଣ୍ଡ ଆପଣ ଦେଖୁଥିଲେ ଦିନ ବେଳର କାର୍ଯ୍ୟକ୍ରମ କେଉଁ ଭଳିଆ ଥିଲା। ଆଣ୍ଡ ଦିନ ବେଳର ଯାହା କିଛି କାର୍ଯ୍ୟକ୍ରମ ଥିଲା ସେସବୁ ସରିବା ପରେ ବର୍ତ୍ତମାନ ଆମର ପ୍ରୋସେସନ୍ ହେଉଛି। ଆଣ୍ଡ ପ୍ରୋସେସନ୍କୁ ବହୁତ ହି ଧୁମଧାମରେ ସେଲିବ୍ରେସନ୍ କରିବା ପାଇଁ ଆମର ଏଠି ଡିଜେ ଗାଡ଼ି ବି ଆସିଯାଇଛି। ବହୁତ ସାରା ପିଲାମାନେ ଅଲରେଡ଼ି ସେଠି ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ଯିବା, ଡ୍ୟାନ୍ସ କରିବା। ଆଜି ଯାଇ ଡ୍ୟାନ୍ସ କରିବା ତ? ଡ୍ୟାନ୍ସ କରିବାନି? ଡ୍ୟାନ୍ସ କରିବାନି? ହେଲା, ସମସ୍ତେ ଯାଇ ଡ୍ୟାନ୍ସ କରିବା। ଡ୍ୟାନ୍ସ କରିବା ତ ସବୁ? ଡ୍ୟାନ୍ସ କରିବା ତ ସବୁ? ଚାଲ, ଭିତରକୁ ଯିବା, ଡ୍ୟାନ୍ସ କରିବା ତ? ଚାଲ ଭାଇ, ଡ୍ୟାନ୍ସ କରିବା ସବୁ, ହେଲା? ଚାଲ ଚାଲ। ଆଉ ଆମର ମିଥୁନ ଅଛି, ଆମେ ସମସ୍ତେ ଏବେ ଯିବା, ପୁରା ନେକ୍ସଟ ଲେଭେଲ କରି ଡେଇଁବା। ଚାଲ, ଆସ।
ଟାଇମ୍ ହେଇଗଲା ବର୍ତ୍ତମାନ 10ଟା 13, ଆଉ ଏବେ ଆମର ପ୍ରୋସେସନ୍ ଚାଲିଥିଲା। ମୁଁ ଏବେ ଅଧାରୁ ଆମ ଗାଁକୁ ଯାଉଛି। ଭାଇ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି କି ଆକ୍ଚୁଆଲି ମୋ ଆଖିଟାକୁ ହେଲା କ'ଣ। ମାନେ ମୋତେ ଏବେ ବି ମାନେ ଅନ୍ଧାର ଅନ୍ଧାର ଦେଉଛି, ମାନେ କେଉଁ ଲାଇଟ୍ଟା ଦେଖିଲେ କିମ୍ବା ମୋତେ କହିବାକୁ ଗଲେ 50% ଦେଖାଯାଉଛି, 50% ଦେଖାଯାଉନି। ମାନେ ସ୍ପ୍ରେରେ କିଛି କ'ଣ ରହିଥିଲା, ଆଖିରେ ପଶିଲା କି କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିନି। ମାନେ ସାମ୍ନାରେ ଦେଖିଲେ ନା ବ୍ଲର୍ ବ୍ଲର୍ ଯେମିତି ଦେଖାଯାଏ ନା, ସେଇ ଟାଇପ୍ର ଦେଖାଯାଉଛି କେଉଁଟେ। ମାନେ ଏବେ ବି ମୋର କ୍ୟାମେରାର ଫ୍ଲାସ୍ଟା ଜଳୁଛି, ଏ ଚାରି ସାଇଡ଼୍ ମୋତେ ଗୋଟେ ହ୍ୱାଇଟ୍ର ରାଉଣ୍ଡ ଭଳିଆ ଦେଖାଯାଉଛି। ମାନେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ମୋ ବି ଆଇଡ଼ିଆ ନାହିଁ। ତ ଅଧା ଡ୍ୟାନ୍ସ କଲା ପରେ ମୋ ଆଖି ମାନେ ଆଉ କିଛି ମାନେ I think କ'ଣ ହେଇଛି କ'ଣ ନାହିଁ ମୁଁ ବୁଝିପାରୁନି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଗାଁକୁ ଯିବା। ଏମିତିରେ ବି ମୋତେ ଗାଁକୁ ଯିବାର ଥିଲା। ତ ବର୍ତ୍ତମାନ ମାନେ କୌଣସି ଲାଇଟ୍ ଏମିତି ଯଦି ଦେଖିବି, ମାନେ ଅଧା ମୋତେ ଦେଖାଯାଉଛି, ଅଧା ଦେଖାଯାଉନି। ତ ମୁଁ ଭାବିପାରୁନି ଯେ ଆକ୍ଚୁଆଲି ସେଇ ଯେଉଁ ଡିସ୍କୋ ଲାଇଟ୍ର ଇଫେକ୍ଟ ୟା ସେ ଯେଉଁ ସ୍ପ୍ରେ ମାରୁଛନ୍ତି ସ୍ପ୍ରେର ଇଫେକ୍ଟ ୟା ଲାଇକ୍ କ'ଣ, ମୁଁ ବି ଜାଣିନି। ଦେଖାଯାଉ କି ଗାଁକୁ ଗଲା ଭିତରେ ଆଖି ଠିକ୍ ହେଉଛି ନା ନାହିଁ। ମାନେ ସତ କହିବାକୁ ଗଲେ ଆଖିଟା ମାନେ ଏବେ ବି ଏଇ ଫ୍ଲାସ୍ ଲାଇଟ୍ଟା ଜଳୁଛି, ଏଇଟା ବି ମାନେ ଏମିତି ଲାଗୁଛି କି ପୁରା ରାଉଣ୍ଡ ସର୍କଲ୍ ଭଳିଆ ଦେଖାଯାଉଛି। ଯେଉଁ ବ୍ଲର୍ ହେଲେ ନହେଲେ କ୍ୟାମେରାରେ ପାଣି ଲାଗିଲେ ଯେମିତି ଦେଖାଯାଏନି, ସେଇଭଳିଆ ଦେଖାଯାଉଛି। ବଟ୍ ଏନିୱେ, ଆମକୁ ସେଫ୍ ରାଇଡ଼୍ କରିକି ଆମକୁ ଯିବା ପାଇଁ ପଡ଼ିବ ଆମ ଗାଁ ପାଖକୁ। ଏଇଠୁ ଆମ ଗାଁର ଡିଷ୍ଟାନ୍ସ ହେଉଛି 6ରୁ 7 କିଲୋମିଟର। ଆଉ ଟାଇମ୍ ମଧ୍ୟ ହେଇଗଲାଣି 10ଟା 15। ଚାଲନ୍ତୁ ଧୀରେ ଧୀରେ କରି ଯାଇ ପହଞ୍ଚିବା ଗାଁକୁ। ଆଉ ଗାଁକୁ ଗଲା ପରେ ଦେଖିବା କି ଆମ ଆଖି ଠିକ୍ ହେଉଛି ନା ନାହିଁ। ଟାଇମ୍ ହେଇଗଲା ବର୍ତ୍ତମାନ ରାତିର 10ଟା 46, ଆଉ ମୁଁ ସେଫଲି ଆସି ପହଞ୍ଚିଗଲି ବର୍ତ୍ତମାନ ଗାଁରେ। ଆଉ ଗାଁକୁ ଆସିଲା ପରେ ମଧ୍ୟ ଭାଇ ମୋ ଆଇର ସେମ୍ ଇଫେକ୍ଟଟା ଦେଖାଯାଉଛି, ଆଖିରୁ ଲୁହ ବି ବାହାରୁଛି। ଆପଣ ଭାବୁଥିବେ କି ଦେବ ଭାଇ ତୁମେ ଗାଡ଼ି ସ୍ପିଡ଼ ଚଲେଇକି ଆସୁଛ ସେଥିପାଇଁ, ବଟ୍ ଗାଡ଼ି ମୁଁ ସ୍ପିଡ଼ ବି ଚଲେଇ ଆସୁନଥିଲି, କାହିଁକିନା ମୋତେ ଚାରିଆଡ଼େ ଖାଲି ଫଗି ଟାଇପ୍ର ଦେଖାଯାଉଥିଲା। ଏବେ ବି ଦେଖାଯାଉଛି। ମନେକର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ଏଇ ସାଇଡ଼୍ରେ ଗୋଟେ ବଡ଼ ପୋଲ୍ଟା ଅଛି, ସେ ଉପରେ ଲାଇଟ୍ ଲାଗିଛି। ଦେଖନ୍ତୁ, ସେ ଲାଇଟ୍ଟା ଯେଉଁଠି ଲାଗିଛି, ଲାଇଟ୍ର ଚାରି ଯେଉଁ ସର୍କଲ୍ଟା ଅଛି, ସେ ସର୍କଲ୍ଟା ମୋତେ ଲାଗୁଛି ଗୋଟେ ଇନ୍ଦ୍ରଧନୁ ଯେଉଁ କଲର୍ ଭଳିଆ ଲାଗୁନି, ସେ ସର୍କଲ୍ଟା ସେଇଭଳିଆ ଲାଗୁଛି। ମାନେ ଧରି ନିଅନ୍ତୁ କ୍ୟାମେରାରେ କୌଣସି ଯେଉଁ ଲେନ୍ସରେ ଯଦି ମନେକର କିଛି ଟିକେ ପାଣି ପଡ଼ିଯାଇଥିବ, ଦେଖିବେ ଯେଉଁ ବ୍ଲର୍ ଭଳିଆ ଦେଖାଯାଉଛି, ମୋ ଆଖିଟା ସେମିତି ମୋତେ ବ୍ଲର୍ ଭଳିଆ ଦେଖାଯାଉଛି। ତ ଦୁଇ ତିନିଟା ଥିଙ୍ଗ ହେଇପାରେ। ଗୋଟେ ହେଉଛି କି ଯେଉଁ ସ୍ପ୍ରେ ମାରୁଥିଲେ ପେପର ସ୍ପ୍ରେ ଗୋଟେ ଟାଇପ୍ର ଯେଉଁ ବାହାରେ, ସେଇଟା ମେ ବି ହେଇଥାଇପାରେ। ନହେଲେ ଯେଉଁ ଲାଇଟ୍ ଫାଇଟ୍ କିଛି ବାଜିଥିବ, କାହିଁକିନା କାହା ହାତ ଫାତ ତ ସେମିତି କିଛି ବାଜିନି ମୁଁ ଯେତିକି ଜାଣିବାରେ। ଆଖିଟା ଜଳିଲା ଭଳିଆ ବି ଟିକେ ଲାଗୁଛି, ଠିକ୍ ଅଛି। ତ ଏମିତି ତ ମୁଁ ବହୁତ ସାରା ପ୍ରୋସେସନ୍କୁ ଆଟେଣ୍ଡ କରିଛି, ବଟ୍ କେବେ ବି ହେଇନଥିଲା। ବଟ୍ ଏନିୱେ, I think ଏଇଟା ଠିକ୍ ବି ହେଇଯିବ, ସେମିତି କିଛି ଅସୁବିଧା ନ ହେଇଥିବ। ବଟ୍ ଆଜି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାମୁଁ ଘର ପୁଅର ବାହାଘର ତ ଭାଇ ଡ୍ୟାନ୍ସ ତ ଟିକେ ହେବାର ଥିଲା, ଡ୍ୟାନ୍ସ ବି ହେଲା। ଆଉ ଖାଇବା ତ ଭାଇ ବହୁତ ହି ବଢ଼ିଆ କରିଥିଲେ, ଆଉ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ବି ଥିଲା, ବହୁତ ହି ସୁନ୍ଦର ଆଇଟମ୍ ବି କରିଥିଲେ, ବହୁତ ହି ବଢ଼ିଆ ଲାଗିଲା। ତା ସହିତ ଅତିଥି ଚର୍ଚ୍ଚା କ'ଣ କହିବି, ଅତିଥି ଚର୍ଚ୍ଚା ନିଜ ମାମୁଁ ଘର ଭାଇ, ଅତିଥି ଚର୍ଚ୍ଚା ତ ହେବ ହିଁ ହେବ। ତାପରେ ଆମେ କହିବାକୁ ଗଲେ ଝିଅ ଘର ତରଫରୁ ବି କହିବାକୁ ଗଲେ ଯାଇକି ଆସିଥିଲେ, ଭାଉଜକୁ ଆଣିବାକୁ ଯାଇକି ଝିଅ ଘରୁ ମାନେ ଝିଅ ଛାଡ଼ିବାକୁ ଆସିଥିଲେ। ଦିଆର ତ ଖାଇବା ପାଇଁ ପଡ଼ିବ, ଠିକ୍ ଅଛି। ଖାଇବା ପିଇବା ବହୁତ ବଢ଼ିଆ ଥିଲା। ଆଉ ବହୁତ ସାରା ଆମର ରିଲେଟିଭ୍ ଯେଉଁମାନେ ଥିଲେ ସମସ୍ତଙ୍କ ସହିତ ମିଶିବା ପାଇଁ ମଧ୍ୟ ଟିକେ ସୁଯୋଗ ମିଳିଗଲା, କାହିଁକିନା ଆମର ଏଇ ଏପଟ ସାଇଡ଼୍ରେ ହବ କିମ୍ବା ଯେକୌଣସି ଜାଗାରେ ହଉ, ସମସ୍ତଙ୍କ ସହିତ ସମସ୍ତେ ମିଳିପାରନ୍ତିନି, because ସମସ୍ତଙ୍କର ନିଜ ନିଜର କାମ ଥାଏ। ଏଇଭଳିଆ ଯେତେବେଳେ କିଛି ଗୋଟେ ଫଙ୍କସନ୍ ହୁଏ, ଫ୍ୟାମିଲି ଫଙ୍କସନ୍, ତ ସେତେବେଳେ କିଛି କିଛି ଲୋକଙ୍କ ସହିତ ମିଶିବା ପାଇଁ ଆମକୁ ସୁଯୋଗ ମିଳେ, ଗୋଟେ ଲାଇକ୍ କହିପାରିବେ କି ଫ୍ୟାମିଲିର ଗେଟ୍ ଟୁଗେଦର୍ ଟାଇପ୍ର, ବହୁତ ବଢ଼ିଆ ଲାଗିଲା। ତାପରେ ଆମ ଘରର ସମସ୍ତେ ତ ସନ୍ଧ୍ୟାବେଳେ ଆସିଯାଇଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି, ଆମ ଭାଇଙ୍କ କାର୍ରେ ପଳେଇ ଆସୁଥିଲେ। ଆଉ ମୁଁ ରାତିରେ ଏଇଥିପାଇଁ ଆସିଲି because ଆମ ଭୋଜି ବି ଆଉ 2 ଦିନ ସମୟ ରହିଲା। ଆଜି ହେଇଗଲା 20, କହିବାକୁ ଗଲେ 20 ହେଇନି, ଆଜି ତ 19, କାଲି 20 ହେଇଯିବ। ତ ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି ଆଉ ଭୋଜି ବି ବହୁତ କମ୍ ଲୋକକୁ କୁହାହେଇଛି, ଆହୁରି ବହୁତ ଲୋକଙ୍କୁ କୁହାହେବ, ସେଥିପାଇଁ ପଳେଇ ଆସିଲି। ଆଉ ଆଜିର ଯେଉଁ ବ୍ଲଗ୍ଟା ଦେଖିଲେ, ଯେଉଁ ବାହାଘରର ରୀତିନୀତି ଯାହା କିଛି ବି ଥିଲା ପରମ୍ପରା, ଏଇଟା ଥିଲା ଗଞ୍ଜାମର ବାହାଘରର ରୀତିନୀତିଟା, ଠିକ୍ ଅଛି। ତ ନିର୍ବନ୍ଧ ମୁଁ ଆପଣଙ୍କୁ ଦେଖେଇଥିଲି, ବାହାଘର ବି ଦେଖେଇଦେଲି। ଆଉ କିଛି ଦିନ ଭିତରେ ଝିଅ ଘର, ମାନେ ଯେମିତି ଏବେ ଦେଖେଇଲି ସେଇଭଳିଆ ଝିଅ ଘର ଆମର କେମିତି କ'ଣ ଯାଉଛନ୍ତି, ଆମର କେଉଁ ଭଳିଆ, ସେଇଟା ବି ଆଉ କିଛି ଦିନ ଭିତରେ ଦେଖିବା ପାଇଁ ପାଇଯିବେ। ଆଉ ବହୁତ ଖୁସି ଲାଗେ କି ଆଜି ବି ବଦାଙ୍ଗିରେ ବି ବହୁତ ସାରା ଆମର ଭାଇମାନେ ଦେଖାହେଲେ। ଆଉ ଆଜି ମଧ୍ୟ ଆପଣମାନଙ୍କୁ ଗୋଟେ ଖାଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କାଇଣ୍ଡଲି ଟିକେ ଦେବ ଭାଇକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବର୍ ଆମକୁ ବହୁତ ହି ଆଗକୁ ଯିବା ପାଇଁ ମୋଟିଭ୍ କରେ। କାହିଁକିନା ବହୁତ ସାରା ଲୋକ ତ ଭିଡ଼ିଓସ୍ ଦେଖନ୍ତି, ଯେଉଁଠି ବି ରାସ୍ତାରେ ମୁଁ ଦେଖା ହୁଏ, ବହୁତ ସାରା ଲୋକଙ୍କୁ ଦେଖା ହୁଏ, ଇନଷ୍ଟାରେ ହଉ, ୟୁଟ୍ୟୁବ୍ରେ ହଉ, ଫେସବୁକ୍ରେ ସବୁ ଭିଡ଼ିଓ ତ ଦେଖନ୍ତି, ଚିହ୍ନନ୍ତି, ଖୁସି ଲାଗେ, ବଟ୍ ସବସ୍କ୍ରାଇବର୍ ବହୁତ ହି କମ୍ ଲୋକ କରୁଛନ୍ତି। ତ that's Y ବେଳେବେଳେ ଟିକେ ହର୍ଟ ଲାଗେ, ୟାର ଭାଇ ଟିକେ ସବସ୍କ୍ରାଇବ୍ କରିଦିଅ ୟାର, ତ ଲାଇକ୍ ସେଇଭଳିଆ। ତ ଯେଉଁମାନେ ବି ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।